ଶ୍ରୀଯୁକ୍ତ ପ୍ରମୋଦ କୁମାର ଦାସଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ମା ମଙ୍ଗଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଆଦର୍ଶ ଶିକ୍ଷକ ଶ୍ରୀଯୁକ୍ତ ପ୍ରମୋଦ କୁମାର ଦାସଙ୍କ ଅବସରକାଳୀନ ସଭା ତିଛିଣି ଗ୍ରାମ୍ୟ କମିଟି ତରଫରୁ ତ୍ରିଲୋଚନ ବିଦ୍ୟାପୀଠ ପରିସରରେ ଆୟୋଜିତ ହୋଇଥିଲା। ସର୍ବପ୍ରଥମେ ପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯିବା ପରେ ଛାତ୍ରଛାତ୍ରୀମାନେ ଅତିଥିମାନଙ୍କୁ ମଞ୍ଚକୁ ଆଣିବା ସହିତ ସ୍ୱାଗତ ସଙ୍ଗୀତ ଗାନ କରି ଅତିଥିମାନଙ୍କୁ ସ୍ୱାଗତ ଜଣାଇଥିଲେ। ଉକ୍ତ ସଭାରେ ତିଛିଣି ଗ୍ରାମ କମିଟି ସଭାପତି ଶ୍ରୀଧର ପଳେଇଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଏକାଦଶୀ ଜେନା, ପୂର୍ବତନ ଅତିରିକ୍ତ ଶିକ୍ଷା ଅଧିକାରୀ, ବିଶିଷ୍ଟ ଅତିଥି ସୁଭାଷ ଚନ୍ଦ୍ର ଜେନା, ପ୍ରାକ୍ତନ ବିଇଓ କୃଷ୍ଣ ପ୍ରସାଦ, ବିଆରସିସି ସିଦ୍ଧେଶ୍ୱର କରଣ, ସମ୍ମାନିତ ଅତିଥି ଭାବେ ତିତିପ କ୍ଲଷ୍ଟର ଶିକ୍ଷକ ଛତୀନ୍ଦ୍ର ଜେନା, ସୁଶାନ୍ତ ଖୁଣ୍ଟିଆ, ଶରତ ଚନ୍ଦ୍ର ଜେନା, ସମାଜସେବୀ ଶ୍ରୀ ଦୀନବନ୍ଧୁ ଜେନା, ବାବୁଲା କୁମାର ନାୟକ ଏବଂ ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କାଶୀନାଥ ଜେନା ଯୋଗଦେଇ ଶିକ୍ଷା, ସଂସ୍କୃତି ଓ ଗୁରୁ ଶିଷ୍ୟର ପରମ୍ପରା ଏବଂ ସୁସମ୍ପର୍କ ବିଷୟରେ ସୁନ୍ଦର ବାର୍ତ୍ତା ବହନ କରିଥିଲେ ଏବଂ ଛାତ୍ରଛାତ୍ରୀଙ୍କ ସହିତ ଶିକ୍ଷକମାନେ ମଧ୍ୟ ଶ୍ରୀଯୁକ୍ତ ଦାସଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ତତ୍ସହିତ ତ୍ରିଲୋଚନେଶ୍ୱର ବିଦ୍ୟାପୀଠ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସନାତନ ତରେଇ ମଞ୍ଚ ପରିଚାଳନା କରିଥିବା ବେଳେ ଗ୍ରାମ୍ୟ କମିଟି ସଭାପତି ଶ୍ରୀଧର ପଳେଇ, ସମ୍ପାଦକ ରତ୍ନାକର ତଲେଇଙ୍କ ନେତୃତ୍ୱରେ ଏବଂ ଗ୍ରାମର ଯୁବକ ବନ୍ଧୁଙ୍କ ସହଯୋଗରେ ଶିକ୍ଷକ ପ୍ରମୋଦ କୁମାର ଦାସଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ସୁଚାରୁ ରୂପେ ସମ୍ପାଦନ ହୋଇଥିଲା। କୃଷ୍ଣପ୍ରସାଦରୁ ମନୋଜ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।